ଓଡ଼ିଶା ଜିଲ୍ଲା ପରିଷଦ ନିର୍ବାଚନ ରୁଲ୍ର ସଂଶୋଧନକୁ ବିଜେପି ବିରୋଧ କରିଛି। ଦଳର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସଂଶୋଧନକୁ ବେଆଇନ, ଅସାମ୍ବିଧାନିକ, ମନ୍ଦ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛନ୍ତି।
ନ ହେବ ତ ଶିବିର ନବ। ଆମେ ୟାର ଯେଉଁ ଉଦ୍ଦେଶ୍ୟ
ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ଆଇନ ସଂଶୋଧନ ହୋଇପାରିବନି କି କୋର୍ଟ ବି ହସ୍ତକ୍ଷେପ କରିପାରିବେ ନାହିଁ ବୋଲି ସେ କହିଛନ୍ତି। ସଂଶୋଧନକୁ ସରକାର ପ୍ରତ୍ୟାହାର ନ କଲେ ବିଜେପି କୋର୍ଟକୁ ଯିବ ବୋଲି କହିଛି ହରିଚନ୍ଦନ।
ନ ହେବ ତ ଶିବିର ନେବନି। ଆମେ ୟାର ଯେଉଁ ଉଦ୍ଦେଶ୍ୟ, ସେଥିପାଇଁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଏଇ ଯେଉଁ କାମଟା କଲେ ସରକାର, ଏଇଟା ସେ କରୁଛନ୍ତି ଏଇଥିପାଇଁ ଯେ ତାଙ୍କର ଆଶଙ୍କା ରହିଛି ଯେ ତାଙ୍କ ଦଳର ଯେଉଁ ସବୁ ପ୍ରାର୍ଥୀ ଯେଉଁମାନେ ଅଛନ୍ତି ମେମ୍ବର, ସେମାନେ ତାଙ୍କ ସଭାପତି ପ୍ରାର୍ଥୀ ଯିଏ ତାଙ୍କୁ ବା ଉପସଭାପତି ପ୍ରାର୍ଥୀ ତାଙ୍କୁ ଭୋଟ ଦେବେନି। ଏବଂ ଏଇ ଆଶଙ୍କା ଥିବାରୁ ନିଜକୁ ରକ୍ଷା କରିବା ପାଇଁ ଦଳୀୟ ସ୍ୱାର୍ଥ ଦୃଷ୍ଟିରୁ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି, ଯେଉଁଟା ହେଉଛି ସ୍ୱେଚ୍ଛାଚାରିତାର ନିଦର୍ଶନ।
ନୂଆ ନୂଆ ସିଷ୍ଟମଟି ଯାହା ହେଲା ତାକୁ ଅନ୍ୟମାନେ ଜାଣିବେ। ଇଏ କେବଳ ବିଜେଡ଼ି ପାଇଁ ନୁହେଁ, ବିଜେପି ବି ହେଇଛି। ଏଣ୍ଟାୟାର ସିଷ୍ଟମ ହେଲା ଯେଉଁ ସିଷ୍ଟମରେ ଦଳ ବଦଳକୁ ଆଉ ପ୍ରୋତ୍ସାହନ ହେବ ନାହିଁ। ଯେଉଁମାନେ ଯେଉଁ ଦଳରେ ଜିତିକିରି ଆସିଛନ୍ତି, ଯାହା ଆମର ବିଧାନସଭାରେ ପାର୍ଲାମେଣ୍ଟରେ ଅଛି, ଠିକ୍ ସେଇଭଳି ଭାବରେ ରହିବ।